ଏଇଠି ରହୁଛି 4, 5, 6, 7, 8, ମାନେ ଏଇଠି 8ଟା ସାଉଣ୍ଡ ଅଛି। ପ୍ରଭୁ ଶ୍ରୀ ଗଣେଶ ଆଜି ବିସର୍ଜନ ହେଇଯିବେ। ହ୍ୟାଲୋ ଜି, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। ତ ଆଜି ଆଉ ଗୋଟେ ଆପଣଙ୍କ ପାଇଁ ନୂଆ ବ୍ଲଗ୍ ନେଇକି ଆସିଛି ହାରି। ଆମେ ଏବେ ବାହାରିଲୁ, କ'ଣ ପାଇଁ ନା ଆଜି ହେଉଛି ପରଜଙ୍ଗ ଗଣେଶ ପୂଜାର ଭସାଣି। ଦେ ଗ୍ୟାଙ୍ଗ ରେଡ଼ି, ମାନେ ସେଠି 5 ଜଣ, ତ ଆମେ ରହୁଛୁ ଏଠି 2 ଜଣ। ତ ଆମେ ଏବେ ବାହାରିଲୁ, ତ ଯାଉଛୁ ଏବେ ଯିବୁ ଗଣେଶ ପୂଜା ଦେଖି। ତ ଚାଲନ୍ତୁ ଦେଖିବା କ'ଣ ପାଇଁ ନା କମ୍ପିଟିସନ୍ ବହୁତ ଜୋରସେ ହେଉଛି ସେଇଠି। ତ ପ୍ରତିବର୍ଷ, ଏଇ ବର୍ଷ ନୁହଁ, ପ୍ରତିବର୍ଷ କମ୍ପିଟିସନ୍ ହେଉଛି। ତ ଚାଲନ୍ତୁ ଯିବା, ଆଗେ ଦେଖିବା ସେଇଠି କେମିତି କ'ଣ ଭସାଣି ଆଉ ମୂର୍ତ୍ତିକୁ ଯାକେ ଗଲାନେ। ତ 4ଟା ବାଜିଲାନେ, ତ 4ଟା ପରେ ହେଇସାରିଲାନି, ତ ଏବେ ଷ୍ଟାର୍ଟ ହେଇସାରିବନି। ତ ଚାଲନ୍ତୁ ଯିବା ଦେଖିବା ଏବେ ଭସାଣି କେମିତି ହେଉଛି।
I don't think we got enough time to sort out all the fights, to sort out all the lies. Oh, baby, yeah. There was a part of me that knew that.
Finally ଆମେ ତ ଏବେ ଆସିକି ଯେଉଁଠି ସାଉଣ୍ଡ କମ୍ପିଟିସନ୍ ହେଉଛି, ତ ସେଇଠି ଆସିକି ପହଞ୍ଚି ସାରିଲୁନି। ତ ସାଉଣ୍ଡ ସବୁ ମାନେ ଆସିଛି ହାରି। ତ ଆମେ ଏବେ ଯାଉଛୁ ଦେଖିବୁ, କ'ଣ ପାଇଁ ନା ଦେଖିଲେ ରାସ୍ତାରେ ତ ଆସିଲେ ସବୁ ସାଉଣ୍ଡ ଠିଆ ହେଇଛି। ତ କଲେଜ ପାଖରେ ରହୁଛି, ମାନେ କ'ଣ କମ୍ପିଟିସନ୍ ହେଉଛି। ତ କମ୍ପିଟିସନ୍ ସରିଲା କି ସରିନି ମୁଁ ଜାଣିନି। ତ ଦେଖିପାରୁଥିବେ ସେଇଠି ରହୁଛି ସବୁ କମ୍ପିଟିସନ୍। ତ ସବୁ ପଛ କଡ଼େ ସବୁ ଡିଜେ ରହିଯାଇଛି। ତ ଆମେ ଏବେ ବାହାରିଲୁ ସେ ଡିଜେ ଟିକେ। ତ ଚାଲନ୍ତୁ ଯିବା ଦେଖିବା ସେଇ ଡିଜେ କେମିତି କ'ଣ ମାନେ ସବୁ ସେଟଅପ୍ କରିଛନ୍ତି, ସବୁ ତ ନୂଆ ସେଟଅପ୍। ତ ଚାଲନ୍ତୁ ଯିବା ଆଗ ଦେଖିବା ଡିଜେ ଫିଜେ କେମିତି ସବୁ ସେଟଅପ୍ କରିଛନ୍ତି, ତ ତାପରେ ପ୍ରଶାସନ ହେବ, ତ ସେଇଟା ଦେଖିବା। ତ ଦେଖିପାରୁଥିବେ ଏଇଠି ତ ରହୁଛି ସବୁ ଡିଜେ, ତ ସବୁ ଗ୍ରୁପ୍ର ଡିଜେ ଅଛି। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ ଚାଲିଛି। ହାଏ। ତ ଦେଖିପାରୁଥିବେ ସବୁ ଲାଇନ୍ ଲାଗିଛି ଡିଜେର, ତ ଲୋକ ବି ସବୁ ରହିଛନ୍ତି। ତ ସେଇଠି ବୋଧେ କମ୍ପିଟିସନ୍ ସରିଲା ନେ କି ସରିନି ସେଇଟା ମୁଁ ଜାଣିନି। ତ 10ଟା ସାଉଣ୍ଡ ରହୁଛି, 10ଟା ନା 12ଟା ସାଉଣ୍ଡ? ହଁ, 12ଟା ନା ସାଉଣ୍ଡ। ତ ଏଇଠି ସବୁ କମ୍ପିଟିସନ୍ ପାଇଁ ରେଡ଼ି ହେଉଛନ୍ତି। ସାଉଣ୍ଡ ରହୁଛି ଏଠି ବୁଲବୁଲ ପ୍ରୋ, ଏଠି ମାମା, ଏଠି କେବି, ଏଠି ରହୁଛି ଡାଇନାମିକ୍, ଏଠି ରହୁଛି ଜେବି। ତ ସବୁ ପୁରା ଡିଜେର ମାଳ ମାଳ ଏଇଠି ଅଛି। ତ କେତେବେଳେ କମ୍ପିଟିସନ୍ ଷ୍ଟାର୍ଟ ହେବ ସେଇଟା ମୁଁ ଜାଣିନି। ତ ଦେଖିପାରୁଥିବେ ସବୁଠିରେ ସାର୍କିଟ୍ ଗୋଟେ ଚାଲିଛି ଏବେ। ଫାଇନାଲି ଆମେ ଏବେ ସବୁ ଡିଜେ ତ ଦେଖିଲେ, ତ ସବୁ ଡିଜେ ମାନେ ସଜାସଜି ଚାଲିଛି। ତ ଏଇଟା ଦେଖିପାରୁଥିବେ କେବି ପ୍ରୋ, ମାନେ କେବି ସାଉଣ୍ଡର ତ ନୂଆ ସେଟଅପ୍। ତ ଏଇଠି ସବୁ ସାଉଣ୍ଡର ମାନେ ନୂଆ ନୂଆ ସେଟଅପ୍ ରହିଛି। ତ ସେଇ କଡ଼େ ସବୁ ଦେଖିପାରୁଥିବେ, ତ ସବୁ ନୂଆ ସେଟଅପ୍, ମାନେ ଏଇଠି ତଗଡ଼ା କମ୍ପିଟିସନ୍ ହେବ। ତ ଏବେ କମ୍ପିଟିସନ୍ ଷ୍ଟାର୍ଟ ହେଇନି, ତ ୟା ପରେ କମ୍ପିଟିସନ୍ ଷ୍ଟାର୍ଟ ହେବ। ତ ଦେଖିବା ତାପରେ କେମିତି କ'ଣ କମ୍ପିଟିସନ୍ ହେଉଛି। ତ ଏବେ ଦେଖିଦିଅନ୍ତୁ କେବି ଡିଜେର ସେଟଅପ୍, ଆଉ ସେକଡ଼େ ରହୁଛି ଜେବି, ଏଇଠି ରହୁଛି ଡାଇନାମିକ୍ ସାଉଣ୍ଡ, ଆଉ ଏଇଠି ରହୁଛି ମାମା ପ୍ରୋ। ଅସି ପୁରା ଡରି ସାରିଲାଣି ନା, ମାନେ ସବୁ ସାଉଣ୍ଡ ଟ୍ୱିଟର ଉପରେ ଟ୍ୱିଟର ମାନେ ନଦୀ ଯାଉଛନ୍ତି। ତ ଏଇଠି ଦେଖିପାରୁଥିବେ ପ୍ରଭୁ ଶ୍ରୀ ଗଣେଶ ଆଜି ବିସର୍ଜନ ହେଇଯିବେ। ଜୟ ଶ୍ରୀ ଗଣେଶ। ଏବେ ଗଣେଶ ଠାକୁରଙ୍କୁ ମାଡ଼ ଦେଉଛନ୍ତି। ତ ଗଣେଶ ଠାକୁର ଆଜି ବିସର୍ଜନ ହେଇଯିବେ। ତ ପରଜଙ୍ଗରେ ରହୁଛି, ମାନେ ଦେଖିଲେ 5 ଦିନ ଯାକ। ତ ଯେଉଁମାନେ ଆମ ଲୋକାଲ ହେଇଥିବେ ତ ସେମାନେ 5 ଦିନ ଯାକ ଆସନ୍ତି, ତ 5 ଦିନ ଯାକ ବୁଲି ବୁଲି ଆସନ୍ତି। ତ ଯେଉଁମାନେ ନାହାନ୍ତି ତ ଭିଡ଼ିଓରେ ଦେଖିଥିବେ କେମିତି କ'ଣ ମାନେ ହେଇଥିଲା ସବୁ ଗଣେଶ ପୂଜା। ତ ସେଇ 5 ଦିନର ଅପେକ୍ଷା ମାନେ ଆଜି ସେଇ ଅପେକ୍ଷାର ଫଳ ମାନେ ନାଚିବା ପାଇଁ ଗଣେଶ ଠାକୁର ବିସର୍ଜନ କରିବା ପାଇଁ ତ ଡିଜେ ସବୁ ଆସିଯାରି। ତ ଏବେ ଏଇ କୋଟେ ଦେଖିପାରୁଥିବେ ବି ମାନେ ସବୁ ମାନେ ଲୋକ ପୁରା ଫୁଲ୍, ମାନେ ଖାଲି ସାଉଣ୍ଡ ଦେଖିବା ପାଇଁ ଆସନ୍ତି। ତ ମାନେ ମୁଁ ଭାବିନଥିଲି ଏତେ ଲୋକ ହେବେ ବୋଲି। ମାନେ ସବୁ ସାଉଣ୍ଡରେ ବି ଆସିକି ପହଞ୍ଚି ସାରିଲାନେ ମାନେ କଲେଜ ଆଗରେ। ତ ଦେଖିପାରୁଥିବେ ଏଇଟା ରହୁଛି ସବୁ ସାଉଣ୍ଡରା, ମାନେ ଯେ ବି ସେକଟେ ଷ୍ଟାର୍ଟ କରିସାରିଲାନେ, ଏକଟେ ରହୁଛି ସବୁ ସାଉଣ୍ଡ। ତ ଏଇଟା ରହୁଛି କେବି, ଇଏ ରହୁଛି ମାମା, ସେଇଟା ରହୁଛି ସାଇନ୍, ଆଉ ତା ପାଖରେ ରହୁଛି ନା ମାଷ୍ଟର। ମାନେ ଏଇନେ ସବୁ ଯୁଦ୍ଧ ଷ୍ଟାର୍ଟ ହବ। ତ ମୁଁ ଡିଜେ ଉପରେ ସେଥିପାଇଁ ମାନେ ବନାଏନି ଭିଡ଼ିଓ। ତ ଆମେ ଏବେ ଆସିଛୁ ଖାଲି ଭସାଣି ଦେଖିବା ପାଇଁ, ହେଲେ କହିଲି କମ୍ପିଟିସନ୍ ହେଇଯାଉ ଯଦି ଟିକେ ଭିଡ଼ିଓ ଟିକେ ବନେଇଦେବା। ମାନେ ଫାଷ୍ଟ ଷ୍ଟାର୍ଟ ହେଇସାରିଲାନି ଜେବିର, ତ ସାଉଣ୍ଡ ଶୁଭି ପାରୁଥିବେ, କ୍ଲିୟର ଆସୁଛି କି ଆସୁନି। ଏଇଟା ଦେଖିପାରୁଥିବେ, ଜେବିର ମାନେ ଷ୍ଟାର୍ଟ ହେଇସାରିଲାନି। ଆମେ ଏବେ ମାନେ କଲେଜର ଛାତ ଉପରକୁ ଆସିଛୁ ଭାରି। ତ ପଛ ଗୋଟେ ଦେଖିପାରୁଥିବେ ମାନେ ଭିଉଟା କେମିତି ରହୁଛି। ତ ମାନେ ସବୁ ସାଉଣ୍ଡ ମାନେ ପୁରା ଲାଇନରେ ଲାଗିଯାଇଛି ନା, ମାନେ ଦେଖିପାରୁଥିବେ ମାନେ ସବୁ ସାଉଣ୍ଡର ମାନେ ପୁରା ସେଟଅପ୍ରେ ଆସିଛି ଭାରି। ତ ଦେଖିପାରୁଥିବେ ମାନେ 1, 2, 3, ସେଇଠି ରହୁଛି 4, 5, 6, 7, 8, ମାନେ ଏଇଠି 8ଟା ସାଉଣ୍ଡ ଅଛି ଟୋଟାଲି। ତ ମାନେ 9ଟା ସାଉଣ୍ଡ ନା କେତେଟା ସାଉଣ୍ଡ ରହୁଛି ଟୋଟାଲି। ତ ଏବେ ସବୁ ସାଉଣ୍ଡ ଗୋଟେ ଗୋଟେ କରିକି ଷ୍ଟାର୍ଟ ହେଲାନି। ତ ଏବେ ଉପରକୁ ଆଇଛି, ତ ଆପଣଙ୍କୁ ଉପରୁ ଖାଲି ସିନେମାଟିକରେ ଦେଖେଇ, ତ ଦେଖିବେ କେମିତି କ'ଣ ଲୋକ ରହୁଛି। ମାନେ ମୁଁ ଭାବିନଥିଲି ଏତେ ଲୋକ ଆସିବେ ବୋଲି। ପଛରେ ଦେଖିପାରୁଥିବେ ମାନେ ଏଇନେ କମ୍ପିଟିସନ ଷ୍ଟାର୍ଟ ହେଇସାରିଲାଣି, ମୁଁ ଜାଣିନି ସାଉଣ୍ଡ ଆସୁନି କି ଆସୁନି। ବୋଲେ ପଛ ପଟେ ଦେଖିପାରୁଥିବେ ମାନେ ସବୁ ସାଉଣ୍ଡ ଅଛି, ମାନେ ଯେତେ ବି ସବୁ କମ୍ପିଟିସନ ପାଇଁ ଆସୁଛନ୍ତି ସବୁ ସାଉଣ୍ଡ। ତ ଆଗକୁ ବ୍ଲଗରେ କମ୍ପ୍ଲେନ୍ ପାଇବେ, କାହିଁକିନା ମୁଁ ଭାବୁଛି ବୋଧେ ଶୁଭୁନଥିବ, କାହିଁକିନା ସାଉଣ୍ଡରେ ଏତେ ଆବାଜ ଆସୁନଥିବ ସାଉଣ୍ଡ। ତ ଦେଖିପାରୁଥିବେ ମାନେ ଚାରିପଟେ ଖାଲି କ୍ୟାମେରା, ଖାଲି କ୍ୟାମେରା ପାଇଁ ମାନେ।
ପଛପଟେ ତ ଦେଖିପାରୁଥିବେ ମାନେ ଡିଜେ ତ ମାଳ ମାଳ ରହୁଛି। ତ ଏବେ ଭଏସ୍ ଶୁଭୁନି, ମୁଁ ତ ପଛରେ ଭଏସ୍ କ୍ଲିପ୍ ଆଡ଼୍ କରିଛି। ତ ସବୁ ଡିଜେ ଏବେ ସେଟଅପ୍ରେ ଆସିକି ମାନେ କମ୍ପିଟିସନ୍ ଉପରେ ରେଡ଼ି। ତ ଦେଖିପାରୁଥିବେ ସବୁ ଡିଜେ ମାନେ ଷ୍ଟାର୍ଟ କରିକି ଏକାଠି ମୁହାଁମୁହିଁ ହେଇସାରିଲାଣି। ତ ମାନେ ଲୋକ କମ୍ ସେ କମ୍ ବହୁତ, କ'ଣ ପାଇଁ ନା 4-5 ହଜାର ପ୍ଲସ୍ ରହିବେ। ତ ବହୁତ ଲୋକ ଆସିଥିଲେ। ତ ଏବେ କମ୍ପିଟିସନ୍ ଆଗକୁ ଦେଖନ୍ତୁ, ତାପରେ ଭସାଣି ଦେଖିବେ। ତ ଆଗକୁ ଏନ୍ଜୟ କରନ୍ତୁ ବ୍ଲଗ୍। କମ୍ପିଟିସନ୍ ଷ୍ଟାର୍ଟ ହେଇସାରିଲାଣି। ତ ଦେଖିପାରୁଥିବେ ସମସ୍ତେ ତ ହେଭି ବାସ୍ରେ ଆଉ ହେଭି ଲାଇଟ୍ରେ ତ ମାନେ ବଜେଇ ଚାଲୁଛନ୍ତି ସାଉଣ୍ଡ। ତ ଦେଖିପାରୁଥିବେ କେତେ ସାରା ମୋବାଇଲ, ଭାବୁଥାଅ ମାନେ କେଉଁ ଭଳିଆ ଡିଜେ ଲଭର୍ ଅଛନ୍ତି। ତ ମୁଁ ତ ଭାବିନଥିଲି ଏମିତି ଆଉ ଏତେ ଲୋକ ଆସିବେ ବୋଲି। ହେଲେ ଏବେ ତ ଡିଜେ ସବୁ ମାନେ କମ୍ପିଟିସନ୍ କରିକି କିଏ ହାରୁଛି କିଏ ଜିତୁଛି ସବୁ ଯାଉଛନ୍ତି। ତ ମୋର ଡିଜେର ମତଲବ ନାହିଁ, ତ ଆପଣମାନଙ୍କୁ ଭସାଣି ଦେଖାବାର ଅଛି। ହେଲେ ତା ଭିତରେ କ'ଣ କ'ଣ ସିନ୍ ଅଛି, କ'ଣ କ'ଣ ଘଟିଛି, ସେସବୁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ତ ଆଉ ଡେରି କରିବାନି, ତ ଚାଲନ୍ତୁ ଆଗକୁ ବ୍ଲଗ୍ ଦେଖିବା।
ହେଲେ ମାନେ ସବୁ ସାଉଣ୍ଡ କ୍ଲାରିଟି, ମାନେ ମଝିରେ ରହିଲେ ମୁଣ୍ଡ କେମିତି ହେଇଯାଉଛି, ମାନେ ଯୋଉଭଳିଆ ବେସ୍। ତ କମ୍ପିଟିସନ ମାନେ ଏମିତି ହିଁ ହୁଏ। ଡିଜେରେ ଏତେ ବେସ୍ ମାନେ ସେଠି ରହି ହଉନି। ତ ଦେଖିଲେ କେମିତି କ'ଣ କମ୍ପିଟିସନ ହେଲା। ଏବେ ମୁଁ ଇଆଡ଼େ ଟିକେ ଆସିଛି, ମାନେ ସେଇଠି ରହିଲେ ନିଶ୍ୱାସ ନେଇ ହଉନି, ସେଥିପାଇଁ ଏବେ ଟିକେ ପଳେଇ ଆସିଛି। ତ ମାନେ
ତ ମୋ ଭଏସ୍ ଏଇଠି ହିଁ କିଛି ଶୁଭୁନି, ତ ସେଥିପାଇଁ ମୁଁ ଭଏସ୍ କ୍ଲିପ୍ ଆଡ଼୍ କରିବା ପାଇଁ ବାଧ୍ୟ ହେଉଛି। କ'ଣ ପାଇଁ ନା ଏତେ ଡିଜେରେ ବି ଭଏସ୍ ଶୁଭିବାଟା ଅସମ୍ଭବ। ତ ହେଲେ ଦେଖିପାରୁଥିବେ, ଇଏ ରହୁଛି ଅରିଜିନାଲ୍ ଭସାଣି। ତ ଏବେ ସବୁ ମୂର୍ତ୍ତି ଚାଲିଲାନି, ଡିଜେ ବି ସବୁ ଆଗକୁ ଆଗକୁ ଗଲାନି। ତ ସମସ୍ତେ ଏବେ ମାନେ ଭସାଣି ଆଉ ଡିଜେ ପଛରେ ଭିଡ଼ିଓ ବନେଇ ବନେଇ ଯାଉଛନ୍ତି। ତ ମୁଁ ଏଇଟା ବସିକି ଭସାଣିର ଏନ୍ଜୟ ନେଉଛି, ତ ଆପଣମାନଙ୍କୁ ଦେଖାଉଛି। ପ୍ରଭୁ ଶ୍ରୀ ଗଣେଶ ସେଇଠି ରହୁଛନ୍ତି। ତ ତା ସାମ୍ନାରେ ଦେଖିପାରୁଥିବେ ପୁରା ଡ୍ୟାନ୍ସ ଆଉ କେତେ ସାରା ଲୋକ ରହୁଛନ୍ତି। ଫାଇନାଲି ତ ଦେଖିଲେ କେମିତି କ'ଣ ଗଣେଶ ପୂଜା ହେଲା, ମାନେ ଭସାଣି ବି ଏବେ ତ ସରି ଆସିଲାଣି। ତ ଲାଷ୍ଟ ମୂର୍ତ୍ତି ରହିଲା, ମାନେ ଇଏ ରହୁଛି ଫାଷ୍ଟ ରହୁଛନ୍ତି, ମାନେ ଲାଷ୍ଟ ଆଡ଼ୁ ସେକେଣ୍ଡ ମୂର୍ତ୍ତି, ତାପରେ ରହୁଛି ଦେଖିପାରୁଥିବେ ଲାଷ୍ଟ ରହୁଛି ସେକେଣ୍ଡ, ମାନେ ଲାଷ୍ଟ ମୂର୍ତ୍ତି। ତ ସେକେଣ୍ଡ ବୋଲି ମୁଁ ଖାଲି ଭଏସ୍ କ୍ଲିପ୍ ଆଡ଼୍ କରୁଛି, ତ ବାର ବାର କହୁଛି ଆପଣଙ୍କୁ, ତ ଆପଣମାନେ ଜାଣିପାରୁଥିବେ। ହେଲେ ମାନେ ଏତେ ଏତେ କେତେ କମ୍ପିଟିସନ୍ ଭାଇ, ମାନେ ଆପଣମାନେ ଆଗକୁ ଆହୁରି ଅଛି, ମାନେ କମ୍ପିଟିସନ୍ ସରିନି ଏତିକିରେ ତ ବ୍ଲଗ୍ ଏଣ୍ଡ ହେଉନି, ମାନେ ଆହୁରି କମ୍ପିଟିସନ୍ ଅଛି। ତ ୟା ଭସାଣି ସରିଲା ପରେ ତ କମ୍ପିଟିସନ୍ ଲାଗିବ କେବି, ହାଇଟେକ୍, ଶ୍ରେୟା, ତ ବହୁତ ଆହୁରି ସାଉଣ୍ଡ ଅଛି। ତ ଜମାରୁ ସେଇ ସିନ୍ଟାକୁ ମିସ୍ କରନ୍ତୁନି। ତ ସେଇ ସିନ୍ ଆଗକୁ ଅଛି, ତ ଚାଲନ୍ତୁ ଆଗକୁ ଦେଖିବା ସେଇ ସିନ୍। ତ ଏବେ ବ୍ଲଗ୍ ଏଣ୍ଡ ହେବନି, ତ ଆହୁରି ବାକି ଅଛି। ତ ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା। ଏବେ ତ ସବୁ କମ୍ପିଟିସନ୍ ସରିଯାଇଛି। ତ ଦେଖିଲେ କେମିତି ଲାଷ୍ଟରେ କେମିତି ମାନେ ଡିଜେ କମ୍ପିଟିସନ୍ ହେଲା। ତ ଏବେ ପରଜଙ୍ଗରେ ବର୍ଷା, ମାନେ ପ୍ରସେସନ୍ ଚାଲିଛି, ହେଲେ ବର୍ଷା ବି ହେଉଛି। ତ ଦେଖିପାରୁଥିବେ ବହୁତ ଜୋରସେ ବର୍ଷା। ତ ଆମେ ଏବେ ସେଇଠୁ ବସ୍ ଷ୍ଟାଣ୍ଡରୁ ଆସିଥିଲୁ ଭାରି, ତ ମୀନା ବଜାରରେ ଅଛୁ।
ଫାଇନାଲି ଆମେ ତ ଦେଖି କାହିଁକିନା ଆସିସାରିଲୁଣି। ମାନେ ଦେଖିଲେ ତ ବର୍ଷା କେମିତି ହେଲା ସେଇ ମୀନା ବଜାର ଭିତରେ, ଆମେ ତ ସେଇଠି ରହିଯାଇଥିଲୁ। ତ ଆମେ ଏବେ ବାହାରିକି ଆସି ସାରିଲୁଣି। ତ ଦେଖିପାରୁଥିବେ ତିନି ଦୁଇ ଜଣ ଯାକ ପଛ କଡ଼େଇ ବସନ୍ତି, ପୁରା ଟାୟାର୍ଡ ଲାଗୁଛି। ଯେଉଁ କମ୍ପିଟିସନ୍ ଭାଇ, ପୁରା ଇରିଟେଟ୍ ଲାଗୁଛି ଯେଉଁ କମ୍ପିଟିସନ୍। ତ ଦେଖିଲେ ଗଣେଶ ପୂଜାର ଭସାଣି ତ ଏବେ ସରିନି, ଏବେ ବି ଅଛି। ତ ମୁଁ ଏତିକିରେ ପଳେଇ ଆସିଲି। ତ ଆମେ ଏବେ ଘରକୁ ବାହାରିଲୁ। ତ ଜରୁର କମେଣ୍ଟ କରିବେ କେମିତି ଲାଗିଲା ଭସାଣି। ତ ଆମେ ଏବେ ବାହାରିଲୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତାର ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।